ଫୁଟବଲ ପ୍ରିମିୟର ଲିଗ୍ ଅନୁଷ୍ଠିତ। ଆଜି ନୀଳଗିରି ତ୍ରିଦିବସୀୟ ଫୂଟବଲ ପ୍ରିମିୟର ଲିଗ୍ 16 ଗୋଟି ଟିମ୍କୁ ନେଇ ନୀଳଗିରି ଥାନା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରିମିୟର ଲିଗ୍କୁ ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା ଓ ସାଥୀ ଆୟୋଜନ କରିଥିଲେ। ଏହି ଫୁଟବଲ ପ୍ରିମିୟର ଲିଗ୍କୁ ସନ୍ଧ୍ୟା ସମୟରେ ମୁଖ୍ୟ ଅତିଥି ଭାବେ ଯୁବ ଉଦ୍ୟୋଗୀ ସଂଗ୍ରାମ ଦାସ, ନୀଳଗିରି ମହିଳା କଲେଜର ପ୍ରିନ୍ସିପାଲ କାର୍ତ୍ତିକ ବେହେରା, ଭାସ୍କର ବିଶ୍ୱାଳ ଯୋଗଦାନ କରିଥିବା ବେଳେ ବିସ୍ମୟ ମଲ୍ଲିକ, ବିଜୟ ପ୍ରଧାନ, ରଶ୍ମି ରଞ୍ଜନ ରାଉତ, ମନୋରଞ୍ଜନ ଦାସ ବାବୁ, କପିଲ ସାମଲ, ଦେବେନ୍ଦ୍ର ଦାସ, ଭବାନୀ ପଣ୍ଡା, ମାନସ ପରିଡ଼ା, ବିଶ୍ୱରଞ୍ଜନ ମହାନ୍ତି, ମଦନ ନାଥ, ସୁଜିତ ପ୍ରଧାନ, ଲଲିତ ମହାରଣା ଉପସ୍ଥିତ ଥିଲେ ଏବଂ ପଡ଼ିଆ ମଝିକୁ ଯାଇ ଖେଳାଳିମାନଙ୍କ ସହିତ ମୁଖ୍ୟ ଅତିଥି କରମର୍ଦ୍ଦନ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍। ଏହି ଖବରର ପ୍ରାୟୋଜକ ହେଲେ ଆରାଧ୍ୟା ଫୁଡ୍ ପ୍ଲାଜା ବେକରୀ ଆଣ୍ଡ ପେଷ୍ଟ। ଏଠାରେ ଅର୍ଡର ମୁତାବକ ବାର୍ଥଡେ ଏବଂ anniversary cake, parties, ice cream, chocolate, cold drinks, ବାର୍ଥଡେର ବିଭିନ୍ନ ସରଞ୍ଜାମ, ସ୍ନାକ୍ସ ଆଣ୍ଡ ବିସ୍କେଟ୍ ମିଳେ। ଆଜି ହିଁ ଆସନ୍ତୁ in front UCO Bank, Nilgiri, Baleswar. Contact number 7978486259, 9090038325।
ବା ତାପସ ପରିଡ଼ା, ଯାହା ହଉ, ଭଗବାନ ଏମିତି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ତତ୍ ସହିତ ଆଜି ଏଇ ଅପରାହ୍ନରେ ଯିଏ ଅତିଥି ଅଛନ୍ତି ତାଙ୍କୁ ମଧ୍ୟ ମୁଁ ସ୍ୱାଗତ।
ସମ୍ମାନୀୟ ଅନ୍ୟାନ୍ୟ ଅତିଥିବୃନ୍ଦ, ଆଜି ନୀଳଗିରି ମିନି ଷ୍ଟାଡିୟମରେ ଏଇ ଯେଉଁ ନୀଳଗିରି ପ୍ରିମିୟର ଲିଗ୍ ଆୟୋଜିତ ହୋଇଛି।
ମୋର ସାନ ଭାଇ ତାପସ ମୁଁ ଏବଂ ତାଙ୍କର ଯେଉଁ ସାଙ୍ଗମାନେ, ଯେଉଁମାନେ ଏହା ମିଶି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମଞ୍ଚ ଉପରେ ଥିବା ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ବି ଉତ୍ସାହିତ କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି। ଫୁଟବଲ ଖେଳର ଲୋକପ୍ରିୟତା କମୁଥିବା ବେଳେ ତାପସର ଇଏ ଏକ ପ୍ରୟାସ ବହୁତ ସ୍ୱାଗତ ଯୋଗ୍ୟ। ୟାକୁ ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁ କରୁ, ଆହୁରି ଉପର ଲେଭେଲକୁ ୟାକୁ ନଉ, ଏହା ହିଁ ମୋର ତାଙ୍କୁ ଆଡ଼ଭାଇସ୍। ଏତିକି କହି ବିଦାୟ।